ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁରୀର ବଡ଼ଦାଣ୍ଡରୁ ଏବଂ ମାଉସୀମା ମନ୍ଦିରରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଦୁଇ ଜଣ ଆସିଛୁ ଆଜି ଦର୍ଶନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, 2 ଦିନ ପରେ ବାହୁଡ଼ା ଯାତ୍ରା ପଡ଼ିବ, ତେଣୁକରି ଭିଡ଼ରେ ନ ଆସିବା ପାଇଁ ଭାବିଥିଲୁ ଆସିକିରି ମାଉସୀମା ମନ୍ଦିରରେ ଟିକେ ଦର୍ଶନ କରିବୁ। କିନ୍ତୁ ଦେଖନ୍ତୁ, ଯେଉଁ ପ୍ରକାର ଲାଇନ୍ ଲାଗିଛି, ଆଗକୁ ଗଲେ ଦେଖେଇବି ଆପଣଙ୍କୁ। ବର୍ତ୍ତମାନକା ପରିସ୍ଥିତିରେ ତା ଭିତରେ ପହଞ୍ଚିବା ଭାରି ମୁସ୍କିଲ। ତେଣୁ ଆଉ ଦିନେ ଆସିବୁ, ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିକି ଯିବୁ। ତେଣୁ ଆଶା କରୁଛୁ ଏ ଯେଉଁ ଭିଡ଼ିଓଟି ତିଆରି ହେବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ବୁଲିକିରି ଡିଟେଲ୍ସ ଆପଣମାନଙ୍କୁ ମାଉସୀମା ମନ୍ଦିର ପାଖର ଅବସ୍ଥା ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଏଠି ଦେଖନ୍ତୁ, ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ, ରିଜର୍ଭ ବ୍ୟାଙ୍କ ସବୁର କାମ ଲାଗିଛି। ଆମେ ଏଠି ହେଲମେଟ୍ ରଖିଲୁ ଆଉ ସେପଟେ ରାସ୍ତାର ସେପଟେ ଗାଡ଼ି ରଖିଦେଇକି ଆସିଛୁ। ବାହାରେ ବହୁତ ଗାଡ଼ି। ଆଉ ଦେଖନ୍ତୁ କିପରି ଭାବରେ ଲାଇନ୍ ଲାଗିଛି, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବହୁତ ଲାଇନ୍ ଲାଗିଛି। ବର୍ତ୍ତମାନ ବି ଯଦି ଆମେ ଲାଇନ୍ରେ ଛିଡ଼ା ହେବୁ ତ ଆମକୁ ଦର୍ଶନ ମିଳିବାକୁ 4ଟା ବାଜିଯିବ, କିନ୍ତୁ ଆମକୁ ଶୀଘ୍ର ଫେରିବାର ଅଛି। ତେଣୁ ଚାଲନ୍ତୁ, ଆଗକୁ ଆଗକୁ ଯିବା, କ'ଣ ଆକ୍ଟିଭିଟିସ୍ ରହୁଛି ମାଉସୀମା ମନ୍ଦିର ପାଖରେ ଦେଖିବା। ଦେଖାଯାଉଛି କ'ଣ କ'ଣ ଷ୍ଟଲ୍ ପଡ଼ିଛି। ଓଡ଼ିଶା ଟୁରିଜିମ୍, ଏଠି ପଡ଼ିଛି PWD Puri, Stuart Jones ambulance, ବରିଷ୍ଠ ନାଗରିକ ଓ ଭିନ୍ନ ସହାୟତା କେନ୍ଦ୍ର, ଟିପି କୋଟଲ, ଏପି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଡିପାର୍ଟମେଣ୍ଟ, କଣ୍ଟ୍ରୋଲ ରୁମ୍, SP ପୁରୀ, ଜିଲ୍ଲା ପ୍ରଶାସନ ପୁରୀ। ଦେଖନ୍ତୁ, ଭାଇଟି ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେପଟକୁ ଯାଇପାରୁନାହାନ୍ତି, ଛାଡ଼ୁନାହାନ୍ତି କେହି। ଆମକୁ ବି ଛାଡ଼ୁନଥିଲେ, ବହୁତ ପ୍ରୋବ୍ଲେମ୍ ହେଇଥିଲା। କେହି ରାସ୍ତା ଛାଡ଼ୁନାହାନ୍ତି, ବହୁତ ଭିଡ଼। ଜୟ ଜଗନ୍ନାଥ। ଆଗରେ ତିନି ରଥ ବିଦ୍ୟମାନ। ଖରା ଟିକେ ହେଉଛି। ଓଡ଼ିଶା ଅଗ୍ନିସେବା କେନ୍ଦ୍ର, ୱାଟର ଟେଣ୍ଡର। ଆଜି କାଲି ଭିତରେ ଯଦି ଆସୁଛନ୍ତି ଆପଣମାନେ ଆସନ୍ତୁ, ବାଇକ୍ ରଖିବେ ନିଜ ଦାୟିତ୍ୱରେ। ଓଡ଼ିଶା ଷ୍ଟ୍ରିଟ୍ ଫୁଡ଼୍ ବା ରୋଡ଼ ସାଇଡ଼୍ ବିଜନେସ୍ ମାନଙ୍କର ପସରା ମେଲେଇ ଦେଇଛନ୍ତି। ଏଇ ଯେଉଁ ଖରା ହେଉଛି, ଖରାକୁ ଆଖି ଆଗରେ ରଖି ଲେମ୍ବୁ ପାଣି ବି ମିଳୁଛି।
ଜଗବନ୍ଧୁ ରାଉତରାୟ, ପୁଷ୍ପାଞ୍ଜଳି ସାମଲ, ଜଗବନ୍ଧୁ ରାଉତରାୟ।
ଏଠି ବି ବଜାର ପସରା ମେଲିଛି।
ନିକଟକୁ ଆସନ୍ତୁ।
ଦେଖନ୍ତୁ ମାଉସୀମା ମନ୍ଦିର ଆଉ ତିନି ରଥ ବିଦ୍ୟମାନ। ଚାଲନ୍ତୁ, ରଥ ପାଖକୁ ଯିବା।
ରବୀନ୍ଦ୍ର କୁମାର ବାଇ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି ତିନି ରଥ।
ସୂଚନା କେନ୍ଦ୍ର ନିକଟକୁ ରବୀନ୍ଦ୍ର କୁମାର ଭାଇ।
ଆଉ ଭିତରକୁ ଛାଡ଼ି ଦେଉନାହାନ୍ତି, ଟିକେ ରଥ ଛୁଇଁବା ପାଇଁ ବି ମନା।
ନିକଟକୁ ଆସନ୍ତୁ। ସୂଚନା କେନ୍ଦ୍ର ଉପରେ ଥିବା ସମସ୍ତ ଭାଇ ଭଉଣୀ, ମଉସା ମାଉସୀ ମାନଙ୍କୁ ଅନୁରୋଧ ଅଛି, ଯେଉଁମାନେ ପ୍ୟାକେଟ ସେମାନଙ୍କୁ ଛାଡ଼ିବା ସମସ୍ତେ ଟିକେ ତଳକୁ ଯାଆନ୍ତୁ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଅଛି, ସାଙ୍ଗରେ ନେଇକି ଆସିଥିବା ଛୋଟ ଛୁଆ ଏବଂ ବୃଦ୍ଧା ଲୋକଙ୍କର ହାତ ଛଡ଼ା କରନ୍ତୁ ନାହିଁ ଏବଂ ନିଜର ପର୍ସ, ମୋବାଇଲ ନିଜ ସୁରକ୍ଷିତରେ ରଖିକି ଯାଆନ୍ତୁ। ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ପ୍ରଣୟ କୁମାର ସାଇଁ, ଖୋର୍ଦ୍ଧାରୁ ଆସିଥିବା ପ୍ରଣୟ କୁମାର ସାଇଁ, ଯଦି ଆପଣ ଆମ ଡାକ ଶୁଣି ପାରୁଛନ୍ତି ତେବେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ହଉ,
ଦୀପାଲି ଦାସ, ଦୀପାଲି ଦାସ, যেখানে ଚପଲ ରଖୁଛି ଏখানে ଚାଲିଯାଅ। ଦୀପାଲି ଦାସ। ଶରତ ଦାସ, କୃଷ୍ଣଙ୍ଗୀରୁ ଆସିଥିବା ଶରତ ଦାସ, ଯଦି ଆପଣ ଆମ ଡାକ ଶୁଣି ପାରୁଛନ୍ତି ତେବେ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ସେଠାରେ ଆପଣଙ୍କ ବନ୍ଧୁ ଆପଣଙ୍କ ଅପେକ୍ଷାରେ ଅଛନ୍ତି।
ଚାଲନ୍ତୁ ଦର୍ଶକ ବନ୍ଧୁ, ମନ୍ଦିର ପାଖକୁ ଯିବା ପାଇଁ ଚେଷ୍ଟା କରିବା।
ଆରେ ମା ମାନେ, ଏଠି କାହିଁ ବସୁଛ ବାଟରେ? ଏଠି କାହିଁ ବସୁଛ ବାଟରେ? କଣ ପାଇଁ ବସୁଛ? ଲୋକଙ୍କୁ ଆସିବା ପାଇଁ ଜାଗା ଛାଡ଼।
ଦେଖନ୍ତୁ କେତେ ଜୋର ଲାଇନ୍ ଲାଗିଛି, କେତେ ବଡ଼ ଲାଇନ୍ ଲାଗିଛି। ଭିତରକୁ ତ ଛାଡ଼ୁନାହାନ୍ତି ୱିଦାଉଟ୍ ଲାଇନ୍ରେ, ଦୂରରୁ ଯାହା ଦେଖିବା।
ଦର୍ଶନ ପାଇଁ ସବୁବେଳେ ସମୟରେ ମନ୍ଦିରର ଅଭ୍ୟର୍ଥନା ମାତ୍ର ଜଣକୁ ବି ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ, ବିଡ଼ି, ସିଗାରେଟ, ପାନ, ଗୁଟଖା ଇତ୍ୟାଦି ମନ୍ଦିରକୁ ଯିବ ନାହିଁ। ଏଗୁଡ଼ିକ ମନ୍ଦିର ବାହାରେ ଥିବା ଯେକୌଣସି ଦୋକାନ ବା ଗ୍ରାହକରୁ କିମ୍ବା କୌଣସି ସୁଯୋଗ ରଖି ମନ୍ଦିରରେ ପ୍ରବେଶ କରିବେ। ଯେଉଁମାନେ ଗହଳି ମଧ୍ୟକୁ ଯାଉଛନ୍ତି, ଗହଳି ମଧ୍ୟରେ ନିଜ ନିଜର ପକେଟ, ଟଙ୍କା, ପଇସା ଖୋଜୁଥିବା ସୁନାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। କାରଣ ଗହଳିର ସୁଯୋଗ ନେଇ କେତେକ ଅସାମାଜିକ ବ୍ୟକ୍ତି ପକେଟମାର କରିଥାନ୍ତି। ତେଣୁ ଭକ୍ତମାନଙ୍କୁ ବାରମ୍ବାର ସତର୍କ କରାଇ କୁହାଯାଉଅଛି, ଗହଳି ମଧ୍ୟରେ ଭିଡ଼ ମଧ୍ୟରେ ନିଜ ନିଜର ପକେଟ, ଟଙ୍କା, ପଇସା ଖୋଜୁଥିବା ସୁନାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଜୋତା ପିଲାମାନଙ୍କୁ ନିଜ କୋଳରେ ରଖନ୍ତୁ, ବୟସ୍କ ଲୋକମାନଙ୍କୁ ହାତ ଧରି ରଖନ୍ତୁ। ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ, ବିଡ଼ି, ସିଗାରେଟ, ପାନ, ଗୁଟଖା ଇତ୍ୟାଦି ମନ୍ଦିରକୁ ଯିବ ନାହିଁ। ଆଜି ମହାପ୍ରଭୁଙ୍କର
ମାଉସୀ କୋଉଠୁ ଆସିଛନ୍ତି?
ଚନ୍ଦନପୁର।
ଚନ୍ଦନପୁରରୁ। ଆଚ୍ଛା, ଏଇ ପାଖରୁ ତାହେଲେ ନାଇଁ କି? ଆଚ୍ଛା, ଆପଣଙ୍କର ତ ଡେଲି ତାହେଲେ କାଳିଆଙ୍କ ସହିତ ଡୋରି ଲାଗିଥିବ ନାଇଁ କି?
ହଁ,
ଆଉ ଏଇ ରଥଯାତ୍ରା ବାହୁଡ଼ା ବିଷୟରେ କ'ଣ କହିବେ?
କହିବୁ ଜଗନ୍ନାଥ ତ ଘରୁ ଆଇଲେ, ଗଳି ପଇଲେ ଆଉ।
ଆଚ୍ଛା, ଗଳି ପଡ଼ି ତ ଆମେ ସମସ୍ତେ ଦେଖିଛୁ, ଆଉ ସେ ତ ଜିନିଷ ଅଲଗା। ଆଚ୍ଛା, ଇଏ କ'ଣ ଠାକୁରଙ୍କର ଅବଢ଼ା?
ହଁ ସାର୍, ଭକ୍ତ ଜଣେ ମିଳିଥିଲା, ଦେଇଛନ୍ତି।
ହଁ, ଆଚ୍ଛା, ଏଇଟା କ'ଣ ସମସ୍ତଙ୍କୁ ମିଳୁଛି?
ହଁ ସାର୍।
ସମସ୍ତଙ୍କୁ ମିଳୁଛି ନାଇଁ କି? ଆଚ୍ଛା, ଆପଣ ସମସ୍ତେ ଚନ୍ଦନପୁରରୁ ଆସିଛନ୍ତି। ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ଚନ୍ଦନପୁରରୁ ମାଉସୀ ଆସିଛନ୍ତି। ଆପଣ ଦୀପ ବିକୁଛନ୍ତି? ଆଚ୍ଛା, ଦୀପ ବିକୁଛନ୍ତି ଆଉ ତାଙ୍କ ଅବଢ଼ା ମିଳିଛି, ଖାଉଛନ୍ତି। ହଉ, ଜୟ ଜଗନ୍ନାଥ।
ତ ଲୀଳା ଲାଗିଛି ଆଉ କୋଉଠୁ କୋଉ ଯାହା ଲାଗିଛନ୍ତି ଆଉ ଜଗାର ତ ଲୀଳା ଲାଗିଛି ଆଉ
ଆଁ ପୃଥିବୀ ସାରା ତ ଲୀଳା, ଆଉ କ'ଣ, ଜଗନ୍ନାଥଙ୍କ ଲୀଳା ସାରା ପୃଥିବୀ ସାରା ନାଇଁ କି?
କେତେ ଲୀଳା ଲାଗିଛି ବୋଲି କୋଟି କୋଟି।
କୋଟି କୋଟି ଭକ୍ତ। ଠିକ ଅଛି।
ଦର୍ଶକ ବନ୍ଧୁ, ଏକ ସୁନ୍ଦର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଦାତବ୍ୟ ସ୍ୱାସ୍ଥ୍ୟ ସେବା ଶିବିର, ଶୋଭନୀୟ ଶିକ୍ଷାଶ୍ରମ, କଟକ 14, କଟକରୁ ଆସିଛନ୍ତି। ଫ୍ରି ଅଫ୍ କଷ୍ଟରେ ଆଜ୍ଞା ରୋଗୀ ସେବା କରୁଛନ୍ତି। ଦେଖନ୍ତୁ, ପାଣି ବୋତଲ ପୁରା ଫ୍ରି ଅଫ୍ କଷ୍ଟରେ ଭାଇ ଆମର ବହି ବିକୁଛନ୍ତି। ମ୍ୟାଡ଼ାମ୍ ଆମର ବସିଛନ୍ତି। ଯାହା ହେଉଛି ଏଠି ସ୍ୱାସ୍ଥ୍ୟ ସେବା ବି ଫ୍ରିରେ ଦିଆହେଉଛି। ଆଉ ଚାଲନ୍ତୁ ମ୍ୟାଡ଼ାମଙ୍କଠୁ ବୁଝିବା କେଉଁଠୁ ଆସିଛନ୍ତି, କେତେ ବର୍ଷ ହେଲା ଏ କାମ ଚାଲିଛି, ଚାଲନ୍ତୁ ବୁଝିବା। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ମୋର ନାଁ ହେଉଛି ଗୀତାଞ୍ଜଳି ସାହୁ।
ଆଜ୍ଞା, ଏଇ ଯେଉଁ ମ୍ୟାଡ଼ାମ୍ ଦାତବ୍ୟ ସେବା ଶିବିର ବା ଫାଷ୍ଟ ଏଡ୍ ସେଣ୍ଟର, ଏଇଟା କେବେଠୁ ଆରମ୍ଭ ହେଲାଣି?
ଆମର ଦୀର୍ଘ 25 ବର୍ଷ ହେଲାଣି ଚାଲିଲାଣି।
25 ବର୍ଷ ହେଲା। ଏହାର ସେଣ୍ଟର କେଉଁଠି, ମୁଖ୍ୟ ସେଣ୍ଟର କେଉଁଠି?
ତାର ମୁଖ୍ୟ ସେଠି ହେଉଛି କଟକ ବିଡ଼ାନାସୀ।
ଆଉ କଟକ ବିଡ଼ାନାସୀରେ। ଆଚ୍ଛା, ବିଡ଼ାନାସୀ କେଉଁ ଜାଗାରେ? ମୁଁ ବି ବିଡ଼ାନାସୀ ପାଖାପାଖି ତୁଳସୀପୁରରୁ ଆସିଛି।
ବିଡ଼ାନାସୀ ସେକ୍ଟର 14ରେ ଆମର ସେଟା।
ସେକ୍ଟର 14 ଲାଷ୍ଟକୁ।
ଆଜ୍ଞା।
25 ବର୍ଷ ହେଲା ଏ ସେବା ଚାଲିଛି।
ଆଜ୍ଞା।
ଆଚ୍ଛା, ଆଉ ବିଷୟରେ କୁହନ୍ତୁ, ରଥଯାତ୍ରା ବିଷୟରେ ଟିକେ କୁହନ୍ତୁ। ରଥଯାତ୍ରା ବିଷୟରେ ତ ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି ଏଠି ଆପଣଙ୍କ ରୋଗୀମାନଙ୍କ ସେବା ଫ୍ରି ଅଫ୍ କଷ୍ଟରେ ହେଉଛି, ପାଣି ବି ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। ମୁଁ ବି ପାଣି ପାଇଲି, thank you. ଆଉ କିଛି କୁହନ୍ତୁ।
ଆମର ରଥଯାତ୍ରା 9 ଦିନ ତକ ସେବା, ଡକ୍ଟର ଆସିକି ସେବା ମାନେ ସ୍ୱେଚ୍ଛାକୃତ ଭାବରେ ବିନା ପଇସାରେ ସେମାନେ ଇଣ୍ଟରେଷ୍ଟରେ କରନ୍ତି, ସେବା କରନ୍ତି 9 ଦିନ ତକ।
କରୁଛନ୍ତି। ଆଜ୍ଞା
ଏବଂ ଆମର ଗୁରୁମା ଅଛନ୍ତି, ଡକ୍ଟର ଅରୁନ୍ଧତୀ ଦେବୀ ଅଛନ୍ତି, ତାର ମୁଖ୍ୟ ଯିଏ ପରିଚାଳନା କରୁଛନ୍ତି ଡକ୍ଟର ଅରୁନ୍ଧତୀ ଦେବୀ। ସିଏ ଆମକୁ, ଆମେ ସହକର୍ମୀ ଏବଂ ସବୁ ଜାଗାରୁ ଆମେ ଆସିକି ତାଙ୍କୁ ସାହାଯ୍ୟ ସହଯୋଗ କରିଥାଉ। ଦୀର୍ଘ 9 ଦିନ ତକ ଏଇଠି ସେବା ଚାଲିଥାଏ ଏବଂ ପାଣି ଦିଆହେଇଥାଏ। ଏଇ ପ୍ରକାର ପରିବେଶ ସଫା ମଧ୍ୟ ହେଇଥାଏ।
ଆଜ୍ଞା, ଦେଖନ୍ତୁ ଦର୍ଶକ ବନ୍ଧୁ, ପରିବେଶ ସଫା ହେଉଛି, ଆମ୍ବୁଲାନ୍ସ ସେବା, ଜଳ ସେବା, ପରିମଳ ସେବା, ମନ ଗଠନକାରୀ ବହି, ଦାତବ୍ୟ ସେବା ସବୁ ଏଠାରେ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍। ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖିବେ, ଯଦି ଦେଖନ୍ତି ତାହେଲେ ନିଶ୍ଚିତ ରୂପେ ଏହାର ସୁବିଧା ସୁଯୋଗ ନେବେ।
ଆମର
ହଉ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
thank you, thank you. ଆମର ଡକ୍ଟର ଅରୁନ୍ଧତୀ ଦେବୀ ଅଛନ୍ତି, ତାଙ୍କୁ
ଆଜ୍ଞା, ଜୟ ଜଗନ୍ନାଥ ମ୍ୟାଡ଼ାମ୍।
କ'ଣ ହେଇଛି?
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ରଥଯାତ୍ରା ବିଷୟରେ କ'ଣ କହିବି, ଯେତେ ଦେଖେଇଲେ ତ ସରିବନି, ଯେତେ କହିଲେ ତ ସରିବନି। ଦେଖନ୍ତୁ ତିନି ରଥ ରହିଛନ୍ତି, ରୋଡ଼ କଡ଼ର ବିଜନେସମ୍ୟାନ୍ ମାନେ ତାଙ୍କର ବିଜନେସ୍ କରୁଛନ୍ତି। ହଁ, ସେଥିପାଇଁ ଆମ ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ। ଦେଖନ୍ତୁ ଏଠି ଭାଇକୁ ଫ୍ରି ଅଫ୍ କଷ୍ଟ ଦିଆଯାଉଛି।
ଏଜ୍ କେତେ? ବୟସ କେତେ?
ବୟସ 50 ଖଣ୍ଡେ ହେବ।
ଏଇଟା ଆଜି ଗୋଟେ ଖାଇଥିବେ, କାଲି ଗୋଟେ ଖାଇବେ।
ଖାଇଛି।
ଭାଇ, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ମୋ ନାଁ କେଶବ ରାଉଳ।
କେଉଁଠୁ ଆସିଛନ୍ତି?
ବେଲଦଳ।
କେଉଁଠୁ?
ବେଲଦଳ।
ବେଲଦର କେଉଁଠି?
ବେଲଦଳ, ନୂଆ ନେଇ ବେଲଦଳ।
ଆଚ୍ଛା, ଜାଗା ଏଇଠି ରୋଷେଇ କରୁଛନ୍ତି।
ନୂଆ ନେଇ ବେଲଦଳ ତ ରୋଷେଇ କରୁଛି ଏଇଠି।
ଆଚ୍ଛା, ଏଠି ମାଗଣା ସ୍ୱାସ୍ଥ୍ୟ ସେବା ଆପଣଙ୍କର ଠିକ୍ ଚାଲିଛି ଏଠି?
ଆଜ୍ଞା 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 ଆଜ୍ଞା।
ଆଜ୍ଞା, ଉପକୃତ ହେଉଛନ୍ତି।
ହଁ।
ହଉ, ଜୟ ଜଗନ୍ନାଥ। Thank you madam. ଦର୍ଶକ ବନ୍ଧୁ, ଆଉ ଦେଖିଲେ ଏଠି ଶ୍ରୀ ଜଗନ୍ନାଥ ଯୁବ ବାହିନୀ ତରଫରୁ ମାଗଣା ଖାଦ୍ୟ ମିଳୁଛି। ଆମେ ଭାତ ଡାଲମା ଖାଇଲୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କ'ଣ ସିଚୁଏସନ୍।
ଚାଲେ ସେଇପଟକୁ।
ପିଇବା ପାଣିର ବ୍ୟବସ୍ଥା, ସର୍ବସାଧାରଣ ଶୌଚାଳୟ, ଏଠି ବି ଅନ୍ନପ୍ରସାଦ ମିଳୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦର୍ଶନ ପାଇଁ କେତେ ଲାଇନ୍ ଖରାରେ।
ତାଙ୍କ ଦି ଜଣଙ୍କୁ ଟେକିକି ଦର୍ଶନ। ସିଏ ବାଙ୍ଗୁଲପୁର, ସେ ଝିଅ ଛୋଟିଆ, ଦି ଜଣ। ଆମେ ଠିକ ଏଣ୍ଟ୍ରି କଲା ପଡ ପଡିଲା 10 ମିନିଟ୍ ଛିଡା ହେଲୁ 7।
ଚନ୍ଦନପୁରରୁ ଆସିଥିବା ଆଶୁତୋଷ, ଆପଣଙ୍କ ମା ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି। ଜଲଦି ଆସନ୍ତୁ।
ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହବ, ସମସ୍ତେ ଟିକେ ତଳକୁ ଚାଲନ୍ତୁ। ଆମର ଷ୍ଟେଜ ଉପରେ ଯୋଉମାନେ ଅଛନ୍ତି, ଆଗରେ ଯୋଉମାନେ ବସିଛନ୍ତି, ଦୋକାନ ଆଗରେ ଯିଏ ସବୁ କରିଛନ୍ତି, ସବୁ ଚାଲ, ପ୍ରୋଗ୍ରାମ ଆରମ୍ଭ ହବ।
ଅନୁଗୁଳରୁ ଆସିଥିବା ନିକୁ ସାମଲ, ଅନୁଗୁଳରୁ ଆସିଥିବା ନିକୁ ସାମଲ, ଯଦି ଡାକ ଶୁଣି ପାରୁଛନ୍ତି ନିକଟରେ ଥିବା ସୂଚନା କେନ୍ଦ୍ରକୁ ଆସନ୍ତୁ।
ଯୋଉମାନେ ଆମର ଷ୍ଟେଜ ଉପରେ ଅଛନ୍ତି, ଟିକେ ତଳକୁ ଚାଲନ୍ତୁ, ପ୍ରୋଗ୍ରାମ ଆରମ୍ଭ ହବ।
ଅନୁଗୁଳ ଆସିଥିବା ନିକୁ ସାମଲ।
ଟିକେ ଶୀଘ୍ର ଖାଲି କରନ୍ତୁ, ଟିକେ ସେ ଯଥା ଶୀଘ୍ର ଖାଲି କରନ୍ତୁ। ମଉସା, ଚାଲ
ପଲସାରାରୁ ଆସିଥିବା ଭଜରାମ ମିଶ୍ର, ପଲସାରାରୁ ଆସିଥିବା ଭଜରାମ ମିଶ୍ର, ଯଦି ଡାକ ଶୁଣି ପାରୁଛନ୍ତି ନିକଟରେ ଥିବା ସୂଚନା କେନ୍ଦ୍ରକୁ ଆସନ୍ତୁ।
ଚାଲ ଚାଲ, ଶୀଘ୍ର ତଳକୁ ଚାଲ, ପ୍ରୋଗ୍ରାମ ଆରମ୍ଭ ହବ। ସେ ଶୀଘ୍ର ଟିକେ ତଳକୁ ଚାଲନ୍ତୁ। ମ୍ୟାଡାମ, ଚାଲନ୍ତୁ, ବସନ୍ତୁନି ଆଉ, ଚାଲନ୍ତୁ।
କଟକରୁ ଆସିଥିବା ତ୍ରିଲୋଚନ ନାୟକ, କଟକରୁ ଆସିଥିବା ତ୍ରିଲୋଚନ ନାୟକ, ଯଦି ଆମ ଡାକ ଶୁଣି ପାରୁଛନ୍ତି ନିକଟରେ ଥିବା ସୂଚନା କେନ୍ଦ୍ରକୁ ଆସନ୍ତୁ।